ନମସ୍କାର ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଉ ବହୁତ ଦିନ ହେଲାଣି ବି ଭିଡ଼ିଓ କିଛି ମୁଁ କରିପାରୁନଥିଲି, କାହିଁକିନା ଆମର ମାନେ ପ୍ଲାନିଂ ଥିଲା କି ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ କରିବା ପାଇଁ, କିନ୍ତୁ କିଛି ଅସୁବିଧା ହେଲା, ମୋବାଇଲ ରଖିବା ପାଇଁ ଜାଗା ନାହିଁ ନା। ତ ମୋବାଇଲ ଷ୍ଟାଣ୍ଡ ଗୋଟେ ଆଣିଲେ ମୋବାଇଲ ରଖିବା ପାଇଁ। ତାପରେ ଆମେ ମାନେ ନିଶ୍ଚୟ ଇଟିଂ ଚ୍ୟାଲେଞ୍ଜ କରିକି ଭିଡ଼ିଓ ପୋଷ୍ଟ କରିବୁ। ବହୁତ ବି ମଜା ହେବ ସେ ଭିଡ଼ିଓ। ପ୍ରାଙ୍କ ଭିଡ଼ିଓ ବି କରିବା ପାଇଁ ପ୍ଲାନିଂ ଅଛି ଦୀପ୍ତିଙ୍କ ସହିତ ପ୍ରାଙ୍କ କରିବା ପାଇଁ। ତ ପ୍ରାଙ୍କ ବି କରିବି। ପ୍ରାଙ୍କ ଭିଡ଼ିଓ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆସୁଛି। ପ୍ରାଙ୍କ ଭିଡ଼ିଓ, ଇଟିଂ ଭିଡ଼ିଓ ସବୁ ମାନେ ଚ୍ୟାଲେଞ୍ଜ ନେଇକି ସବୁ କିଛି ମାନେ ବହୁତ ବଢ଼ିଆ ଭାବରେ ଆସିବ। ବହୁତ ବି ମଜା ହେବ ସେ ଭିଡ଼ିଓରେ ସବୁ। ଆପଣମାନେ ଖାଲି ମାନେ ଦେଖିବେ। ଆଉ ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କଲେ ତ ମୁଁ ବହୁତ ଖୁସି ହୁଅନ୍ତି, କିନ୍ତୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଭିଡ଼ିଓ ଦେଖୁଛନ୍ତି, ଭ୍ୟୁ ବି ହେଉଛି ଭଲ। ଆଗରୁ ତ ଭ୍ୟୁ ହେଉନଥିଲା, ଏବେ କିନ୍ତୁ ଭ୍ୟୁ ବି ହେଉଛି, ବହୁତ ଖୁସି ବି ଲାଗୁଛି, ସେଥିପାଇଁ thanks. ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି। ଯାହା ସେତିକି ମାନେ ଖୁସି ଲାଗୁଛି କି ଆପଣମାନେ ଦେଖୁଛନ୍ତି ଆଉ ବହୁତ ଜଣ ବି ସପୋର୍ଟ କଲେଣି। ଆଉ ଜିରୋଠୁ ଆସିକି ମୋର 300 ସବସ୍କ୍ରାଇବର୍ ହେଇଗଲେଣି, ସେଥିପାଇଁ ବି ମୁଁ ବହୁତ ଖୁସି ଅଛି। ଏମିତି ହିଁ ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ ମୋତେ। ତ ଭିଡ଼ିଓ କରିବାର, ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିବା ଦୁଇଟା କାରଣ ଅଛି। ଗୋଟେ ତ ହେଉଛି ଓଡ଼ିଶାରେ ପ୍ରତ୍ୟେକ ଲୋକଙ୍କ ହୃଦୟରେ ରହିବା ପାଇଁ ସେଇଟା ଗୋଟେ ଛୋଟ ପ୍ରୟାସ। ଦ୍ୱିତୀୟଟି ହେଉଛି ମାନେ ୟୁଟ୍ୟୁବରେ ଆମ ମୋବାଇଲରେ ତ ଜାଣିଥିବେ ଆପଣମାନେ, ବେଶୀ ଷ୍ଟୋରେଜ୍ ନାହିଁ, ତ ଆମେ ଫଟୋ କ'ଣ ଭିଡ଼ିଓ କ'ଣ ବେଶୀ ଦିନ ପର୍ଯ୍ୟନ୍ତ ମୋବାଇଲରେ ରଖିପାରିବା ନାହିଁ। ୟୁଟ୍ୟୁବ୍ ମାନେ କ'ଣ ବହୁତ ମାନେ ସବୁ ଡେଲି ବ୍ଲଗ୍ ହେଉ କି ଯେକୌଣସି ଗୋଟେ ଜାଗାକୁ ଗଲେ ହେଉ, ସେସବୁ ବ୍ଲଗ୍ ମାଧ୍ୟମରେ ୟୁଟ୍ୟୁବରେ ପୋଷ୍ଟ କରିଦେଲେ ସେଇଟା ସାରା ଜୀବନ ପାଇଁ ବି ରହିଥିବ। ଯେତେବେଳେ ବି ଆମର ଇଚ୍ଛା ହେବ, ସେ ବ୍ଲଗ୍ଟି କାଢ଼ିକି ଆମେ ଦେଖିପାରିବା। ମାନେ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯାଇଥିବା, ସେତେବେଳେ ବି କାଢ଼ିକି ଚାହିଁଲେ ଆମେ ଆମ ନିଜ ଭିଡ଼ିଓକୁ ଦେଖିପାରିବା, ଖୁସି ବି ଲାଗିବ ସେତେବେଳେ। କିନ୍ତୁ ମାନେ ଆମେ ଏମିତି ଥିଲୁ, ଆଜି କେମିତି ହେଲୁଣି। ତ ମୋବାଇଲ ଷ୍ଟୋରେଜର ତ ସେମିତି କିଛି ମାନେ ରହିବନି ନା କି ମୋବାଇଲର ଷ୍ଟୋରେଜ୍ ଯେତିକି ଥିବ ସେତିକି ପର୍ଯ୍ୟନ୍ତ ହିଁ ଭିଡ଼ିଓ ରଖିବ କି ଫଟୋ ରହିବ। କିନ୍ତୁ ୟୁଟ୍ୟୁବ୍ କ'ଣ, ଯେତେ ପାରିବ ସେତେ ଭିଡ଼ିଓ କରିପାରିବ, ଫଟୋ ବି ଏଡ଼ିଟିଂ କରିକି ପୋଷ୍ଟ କରିପାରିବ, ସେ ସବୁଦିନ ପାଇଁ ବି ସେଗୁଡ଼ା ଥିବ। ଆଉ ସେଇଟା ସେଇଥିପାଇଁ ହିଁ ମାନେ ଦୁଇଟା କାରଣ ପାଇଁ ମୁଁ ୟୁଟ୍ୟୁବରେ ପୋଷ୍ଟ କରୁଛି, ଇଏ କରୁଛି। ଆଉ ବହୁତ ଖୁସି ବି ଲାଗୁଛି ଆପଣମାନେ ମୋତେ ସପୋର୍ଟ କରୁଛନ୍ତି। ବେଶୀ କରି ତ ମୋ ସର୍ଟ ଭିଡ଼ିଓ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆଉ ସେଥିପାଇଁ ବି ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ ଅଛି ଆଉ ଧନ୍ୟବାଦ ବି ମୁଁ ଜଣାଉଛି। ତ ଆଗକୁ ବି ବହୁତ ଭଲ ଭଲ ଭିଡ଼ିଓ ଆସିବ। ଆପଣମାନଙ୍କ ଭଲ ପାଇବା ଅଛି ମାନେ ମୋ ସହିତ, ମୁଁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି। ଆଉ ବେଶୀ କରିକି ଏବେ ତ ହଁ ଟେଲର, ମୋ ଟେଲର ବି ଅଛି। ଯଦି ସିଲେଇ ସେମିତି କିଛି ଇଏ ହେଲା, ମୁଁ ସିଲେଇ ବି କରିକି ଆପଣମାନଙ୍କୁ ଛାଡ଼ିବି। ଆଉ ରୋଷେଇ କଲେ ବି ରୋଷେଇ ଭିଡ଼ିଓ ବି ଛାଡ଼ିବି। ମୋ ଦ୍ୱାରା ଯାହା ବି କିଛି ସମ୍ଭବ ହେଇପାରିବ, ମୁଁ ସବୁ ଭିଡ଼ିଓ ଛାଡ଼ିବି। ଆଉ ବେଶୀ କରି ମୁଁ ବ୍ଲଗ୍ ଭିଡ଼ିଓ ହିଁ ଛାଡ଼ିବି, କାହିଁକିନା ମୁଁ ଡେଲି ଲାଇଫ୍ରେ ଯାହା ବି କିଛି କରୁଛି, ମୁଁ ସେସବୁ ଚାହୁଁଛି ସ୍ମୃତି କରି ରଖିବା ପାଇଁ। ୟୁଟ୍ୟୁବରେ ପୋଷ୍ଟ କଲେ ହିଁ ସ୍ମୃତି ହିଁ ରହିପାରିବ, ମୁଁ ଜାଣିଛି। ଆଉ କେଉଁଠି ମାନେ ସେମିତି ଜାଗା ନାହିଁ ଯେ ବଡ଼ ବଡ଼ ଭିଡ଼ିଓ ପୋଷ୍ଟ କରିବା ପାଇଁ। ଆଉ ଇନଷ୍ଟାଗ୍ରାମ ହଉ, ଇନଷ୍ଟାଗ୍ରାମରେ ବେଶୀ ବଡ଼ ବଡ଼ ଭିଡ଼ିଓ ପୋଷ୍ଟ କରିହେବନି। ଆଉ ସେଥିପାଇଁ ମୁଁ ଭାବିଛି ୟୁଟ୍ୟୁବରେ ପୋଷ୍ଟ କରିବି। ଆଉ ଦୁଇଟା କାରଣ, ଏଇ ଦୁଇଟା କାରଣ ପାଇଁ ହିଁ ମୁଁ ସବୁବେଳେ ମାନେ ପୋଷ୍ଟ କରୁଛି। ତ ଆପଣମାନେ ମୋତେ ଆଉ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ କଥା, ମୁଁ ନେକ୍ସଟ ଭିଡ଼ିଓରେ ମାନେ ପିଣ୍ଟୁ ଭାଇ, ରୂପା ଭାଉଜଙ୍କ ବିଷୟରେ କିଛି କହିଥିଲି, ତ ସେ ଭିଡ଼ିଓରେ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ମୁଁ ଥମ୍ବନେଲ୍ ଦେଇଥିଲି କିଛି ଖରାପ, କିନ୍ତୁ ଭଲ କଥା ହିଁ ତାଙ୍କୁ କହିଥିଲି ତାଙ୍କ ବିଷୟରେ। ଥମ୍ବନେଲ୍ ଏଥିପାଇଁ ଦେଇଥିଲି, ମାନେ ଥମ୍ବନେଲ୍ ଦେଲେ ହିଁ ଲୋକମାନେ ମୋ ଭିଡ଼ିଓଟାକୁ ଦେଖିବେ ଆସିକି, ମାନେ କ'ଣ କହିଛନ୍ତି, ଇଏ କରିଛନ୍ତି। ମୁଁ ତାଙ୍କ ବିଷୟରେ ଯଦି କିଛି ଭଲ ଥମ୍ବନେଲ୍ ଦେଇଥାନ୍ତି, ତାହେଲେ କେହି ବି ମୋ ଭିଡ଼ିଓଟାକୁ ଦେଖିନଥାନ୍ତେ। ତ ତାଙ୍କର ବହୁତ ସାରା ଫ୍ୟାନ୍ସ ଅଛନ୍ତି ନା, ସେଥିପାଇଁ ଏମିତି କିଛି ମାନେ ଥମ୍ବନେଲ୍ ଦେଲେ ଯାହାଫଳରେ କି ସମସ୍ତେ ଆସିକି ଭିଡ଼ିଓଟାକୁ ଦେଖିବେ କି କ'ଣ ପାଇଁ ରୂପା ଭାଉଜଙ୍କ ନାଁରେ ହେଉ କି ପିଣ୍ଟୁ ଭାଇଙ୍କ ନାଁରେ କ'ଣ ପାଇଁ କହିଲେ। ସେଇ କଥା ଭାବିକି ବହୁତ ଜଣ ମାନେ ଦେଖିଛନ୍ତି ଆସିକି, ସେଥିପାଇଁ ଖୁସି ଲାଗିଲା ବହୁତ, ତାଙ୍କର ଏତେ ସାରା ଫ୍ୟାନ୍ସ ଅଛନ୍ତି। ତ ମୋତେ ବି ଜଣେ କମେଣ୍ଟ କରିଥିଲେ, ସେଟା ବି ମୋତେ ଦେଖିକି ଖୁସି ଲାଗିଲା କି ମୁଁ ଯାହା ହଉ ମୁଁ ଗୋଟେ ଭୁଲ କରୁଛି କି ମୋତେ ଜଣେ କମେଣ୍ଟ କରିକି କହିଲେ ଯେ ମୁଁ ସେଇଟା ଭୁଲ କରିଛି ବୋଲି। ତ ଏମିତି ହିଁ କମେଣ୍ଟ କରି କୁହନ୍ତୁ ମୁଁ ଯଦି କିଛି ଭୁଲ କରୁଛି, ମାନେ କମେଣ୍ଟ ମାଧ୍ୟମରେ ଆପଣମାନେ ମୋତେ ଚାହିଁଲେ ମୁଁ ସେ ଭୁଲଟା ଆପଣମାନଙ୍କ କମେଣ୍ଟ ଦେଖିକି ସୁଧାରି ପାରିବି। ତ ସେମିତି ହିଁ ଭଲ ପାଉଥାନ୍ତୁ, କମେଣ୍ଟ କରନ୍ତୁ। ମୋ ଭିଡ଼ିଓ ଯଦି କିଛି ଖରାପ ହେଉଛି, ତାହେଲେ ମୋତେ କମେଣ୍ଟ କରନ୍ତୁ କି ଏମିତି କରନି, ଏମିତି ଭିଡ଼ିଓଟି କର। ଆପଣମାନେ ସପୋର୍ଟ କଲେ ହିଁ ମୁଁ ଯାଇକି ଆଗକୁ ଯାଇପାରିବି। ଏମିତି ହିଁ କମେଣ୍ଟ କରନ୍ତୁ ମୋତେ, ମାନେ ଯଦି କିଛି ମୁଁ ଭୁଲ କରୁଛି। ଆଉ ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ କମେଣ୍ଟ ବି କରନ୍ତୁ, ଲାଇକ୍ କରନ୍ତୁ। ସେୟାର କରିବା ପାଇଁ ତ ମୁଁ କେବେ ବି କହିବିନି, କାହିଁକିନା ମୋ ଭିଡ଼ିଓରେ ଏମିତି କିଛି ନାହିଁ ଯେ ଆପଣ ଆପଣମାନଙ୍କ ସାଙ୍ଗଙ୍କ ସହିତ ସେୟାର କରିବେ। ସେୟାର କରିବେ ଯେତେବେଳେ ସେମିତି କିଛି ଭିଡ଼ିଓ ଆସିବ ଶିଖିବା ପାଇଁ, ମାନେ ମୋ ଭିଡ଼ିଓ ଯଦି ଆପଣମାନେ ଯଦି କିଛି ଶିଖିବାର ଥିବ, ତ ମୁଁ ନିଶ୍ଚିତ କହିବି କି ଆପଣମାନେ ମୋ ଭିଡ଼ିଓଟାକୁ ସେୟାର କରନ୍ତୁ। ଆଜି ପର୍ଯ୍ୟନ୍ତ ମୁଁ ସେମିତି କିଛି ପୋଷ୍ଟ କରିନି ଯେ ଆପଣମାନେ ସେୟାର କଲା ଭଳିଆ ଭିଡ଼ିଓ। ତ ମୁଁ ସେଟା କହିବିନି କେବେ ବି କି ସେୟାର କର ମୋ ଭିଡ଼ିଓ।
ଖାଲି କହିବେ, ମୋତେ ସପୋର୍ଟ କର। ମୋତେ ସପୋର୍ଟ କଲେ ହିଁ ମୁଁ ଆଗକୁ ଯାଇପାରିବି। ଆଉ ଆପଣମାନେ ଯଦି ସପୋର୍ଟ କରିବେ, ତାହେଲେ ମୁଁ ବହୁତ ଆଗକୁ ଯାଇପାରିବି, ବହୁତ କିଛି ବି ପୋଷ୍ଟ କରିବି, ଆପଣମାନେ ଦେଖିପାରିବେ। ମୁଁ ବି ସବୁ ମାନେ ଦେଖୁଛି, ଆଉ ମାନେ ଯାହା ବି କିଛି ଯଦି କିଛି ଭଲ ଇଏ କଲେ, ତାହେଲେ ମୁଁ ନିଶ୍ଚୟ ସେଇଟା ମାନେ ଭିଡ଼ିଓ କରିବି, ପୋଷ୍ଟ କରିବି, ଆପଣମାନେ ଦେଖିବେ। ତ ନେକ୍ସଟ ହେଉଛି, ମୋର ଯେବେ ବି 1K subscriber ହେଇଯିବେ, ମୁଁ ମାନେ ମୋର କିଛି କଥା ଆପଣମାନଙ୍କ ସହିତ ସେୟାର କରିବି। ଯେବେ ମୋର 1K subscriber ହେଇଯିବେ, ସେବେ ହିଁ ମୁଁ କିଛି ସେୟାର କରିବି। ଆଉ ଆପଣମାନେ ବି ମୋ ଚ୍ୟାନେଲରେ କେଉଁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଟ୍ରାଏ କରିବି ସେଇଭଳିଆ ମାନେ ଭିଡ଼ିଓ ଆଣିବା ପାଇଁ। ଆଉ ମୋତେ ମାନେ ପ୍ଲାନିଂ ତ ଥିଲା କି ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ କରିବା ପାଇଁ, ଚିକେନ୍ ଚ୍ୟାଲେଞ୍ଜ ହେବ, ମାନେ ସେମିତି କିଛି ପ୍ଲାନିଂ ଥିଲା। କିନ୍ତୁ ମାନେ ଯେହେତୁ ରଖିବା ପାଇଁ ମୋବାଇଲ ନାହିଁ ନା, ମୁଁ ଏବେ ମୋବାଇଲ ଯେମିତି ଯେଉଁ ପରିସ୍ଥିତିରେ ରଖିକି ଆପଣମାନଙ୍କ ସହିତ କଥା ହେଉଛି ନା, ବେଡ଼୍ ଉପରେ ବସିକି କି ତକିଆ ସବୁ ଥୋଇକି ଥାକ ଥାକ କରିକି ତା ଉପରେ ଏତିକି ଏତିକି ଉଞ୍ଚା ଥାକ କରିକି ମୁଁ ମୋବାଇଲ ତା ଉପରେ ରଖିଛି। ତ ସେମିତି କିଛି ସୁବିଧା ନାହିଁ, ସେଥିପାଇଁ ମାନେ ତଳେ ବସିକି ଖାଇଲେ ଯାହା ବି ହେଲେ ଟେବୁଲ୍ ବି ନାହିଁ, ଟେବୁଲ୍ ଉପରେ ଥୋଇ ଦେଇକି ମାନେ ଟେବୁଲ୍ ଉପରେ ଖାଇବୁ କି ମୋବାଇଲ ଇଏ କରିବୁ। ତ ମାନେ ମୋବାଇଲ ଧରିବା ପାଇଁ ବି କେହି ନାହାନ୍ତି କି ଜଣେ କିଏ ଧରିବ, ଆମେ ମାନେ ସେଇ ଭିଡ଼ିଓଟା କରିବୁ, ସେମିତି ବି କେହି ନାହାନ୍ତି। ଆମେ ଦୁଇ ଜଣ, ମାନେ ଦୀପ୍ତିଙ୍କର ମୋର, ଆମେ ଦୁଇ ଜଣ। ତ ଆମେ ଦୁଇ ଜଣ ଚ୍ୟାଲେଞ୍ଜ ନେବୁ ହେଲେ ସେମିତି ଷ୍ଟାଣ୍ଡ ବି ମୋ ପାଖରେ ନାହିଁ। ଷ୍ଟାଣ୍ଡ ଆଣିଲା ପରେ ଆମେ ଇଟିଂ ଚ୍ୟାଲେଞ୍ଜ ପ୍ରତ୍ୟେକ ପ୍ରତ୍ୟେକ ଦିନ କି ମାନେ ନୂଆ ନୂଆ ଆଇଟମ୍ କରିବୁ, ଇଟିଂ ଚ୍ୟାଲେଞ୍ଜ କରିବୁ, ଆପଣମାନଙ୍କୁ ଦେଖେଇବୁ। ତ କିଏ ଜିତୁଛି, କିଏ ହାରୁଛି, ବହୁତ ସାରା ମାନେ ମଜା ହେବ ସେ ଭିଡ଼ିଓରେ। ମୁଁ ଆପଣମାନଙ୍କୁ ବି ଦେଖେଇ ଦେଉଛି ମୋ ଘରଟା, ମାନେ ସୁବିଧା ନାହିଁ ବୋଲି ଦେଖେଇ ଦେଉଛି ପଛ କ୍ୟାମେରା କରିକି। ମୁଁ ଦେଖିପାରୁଥିବେ, ଟୋଟାଲି ଏଠି ମାନେ ସୁବିଧା ନାହିଁ ମୋବାଇଲ ଥୋଇବା ପାଇଁ, କେଉଁଠି ବି ସୁବିଧା ନାହିଁ। ତ ସେଥିପାଇଁ ମୋବାଇଲ ଥୋଇପାରିବିନି ନା। ତ ଏଇଟା ହେଉଛି ବେଡ଼୍ ଅଛି ନା ଏଠି। ଏଠି କେମିତି ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ ମୁଁ କେମିତି ଭାବରେ ଭିଡ଼ିଓ କରୁଥିଲି। ମୋବାଇଲ ମାନେ ମିଛ ବୋଲି ଭାବୁଥିଲେ ନା, ତ ଦେଖନ୍ତୁ, ମୁଁ ତକିଆ ସବୁ ଥୋଇକି ମାନେ ତଳେ ରଖିଲା ବେଳକୁ ମୁହଁ ତଳେଇକି ଦେଖାଯାଉଛି। ସେଥିପାଇଁ ସବୁ ତକିଆ ଫକିଆ ସବୁ ଥାକ କରିକି ୟାରି ଉପରେ ହିଁ ମୋବାଇଲ, ଏଇଠି ହିଁ ମୋବାଇଲ ରଖିଥିଲି। ଏଇଠି ମୋବାଇଲ ରଖିକି ମୁଁ ଭିଡ଼ିଓ କରୁଛି। କେତେ କଷ୍ଟରେ ମୁଁ ଭିଡ଼ିଓ କରୁଛି, କେବଳ ଆପଣମାନଙ୍କର ହୃଦୟରେ ରହିବା ପାଇଁ। ତ ଆପଣମାନେ ଯଦି ଚାହିଁବେ, ତାହେଲେ ସବୁକିଛି ହେଇପାରିବ। ମୋତେ ସପୋର୍ଟ କରିବେ, ମୁଁ ଆପଣ ମାନେ ଆହୁରି ବି ବହୁତ ଲୋକଙ୍କ ପାଖରେ ପହଞ୍ଚିବାର। ଏପର୍ଯ୍ୟନ୍ତ ତ ବହୁତ 300 ଜଣ ମୋତେ ସପୋର୍ଟ କଲେଣି, ସେଥିପାଇଁ ମୋତେ ବହୁତ ଖୁସି ବି ଲାଗୁଛି କି ମୋର ବି ଫ୍ୟାନ୍ସ ମାନେ ଅଛନ୍ତି, ମୋତେ କେହି ସପୋର୍ଟ କରୁଛନ୍ତି। ଏମିତି ଆଗକୁ ଆଗକୁ ସପୋର୍ଟ କରନ୍ତି। ଏଇଟା ହେଉଛି ମୋ ଟେଲର। ଜଗାଙ୍କୁ ଦେଖନ୍ତୁ। ଜଗା ମୋର ସବୁକିଛି। ଜଗା ନଥିଲେ ହୁଏତ ମୁଁ ଆଜି ନଥାନ୍ତି। ଜଗା ପାଇଁ ହିଁ ମୋତେ ଏତେ ସାରା ଭଲ ପାଇବା ମିଳୁଛି। Thank you Jaga. ଦେଖନ୍ତୁ, ସେଥିପାଇଁ ମୁଁ ଟେଲର ଉପରେ ଜଗାଙ୍କୁ ରଖିଛି, କାହିଁକିନା ଏଠି କେଉଁଠି ବି କଣ୍ଟା ନାହିଁ ଜଗାଙ୍କ ଫଟୋ ରଖିବା ପାଇଁ। ସେଥିପାଇଁ ଦେଖନ୍ତୁ, ଗୋଟେ ମାନେ କ୍ୟାଲେଣ୍ଡର ବି ଟଙ୍ଗା ହେଇଛି କେଉଁଠି? ମେନ୍ ସୁଇଚ୍ ପାଖରେ ଆସି ମୁଁ କ୍ୟାଲେଣ୍ଡର ଟାଙ୍ଗିଛି। କ'ଣ କରିବି ସେମିତି? ଏଇ ଗୋଟେ ହିଁ ରୁମ୍, ଏ ଗୋଟିଏ ରୁମ୍। ଏଇଟା ହେଉଛି ମୋ ରୋଷେଇ ଘର, ମୋ ଛୋଟ ରୋଷେଇ ଘର। ଦେଖନ୍ତୁ, ଏଇଟା ହେଉଛି ମୋର ଛୋଟ ରୋଷେଇ ଘର। ତ ଆଉ ମାନେ ସେମିତି କିଛି ଇଏ ବି ନାହିଁ, ସେଥିପାଇଁ ସୁବିଧା ନାହିଁ ବୋଲି ମୁଁ ଭିଡ଼ିଓଟି ଭଲସେ କରିପାରୁନି କି ଜଗାଙ୍କ ଫଟୋ ରଖିପାରୁନି। ତ ଏମିତି ସବୁ ଜିନିଷପତ୍ର ଏଠି ସେଠି ଥୁଆ ହେଇଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଏଇ ଦୁଇଟା ଚିପ୍ସ ଆସିଛି କେବଳ ଚ୍ୟାଲେଞ୍ଜ ନେବା ପାଇଁ, ମାନେ ଆଣିକି ରଖିଛୁ ଚ୍ୟାଲେଞ୍ଜ ନେବୁ ବୋଲି, କିନ୍ତୁ ମୋବାଇଲ ସୁବିଧା ନାହିଁ ବୋଲି ସେଥିପାଇଁ ଆମେ ଚ୍ୟାଲେଞ୍ଜ କରିପାରୁନୁ। ଯେଉଁଦିନ ଷ୍ଟାଣ୍ଡ ହେଇଯିବ ସୁବିଧା, ଯେଉଁଦିନ ଷ୍ଟାଣ୍ଡ କିଣିକି ଆଣିବୁ, ତ ସେଇଦିନ ହିଁ ଚ୍ୟାଲେଞ୍ଜ ନେବୁ। ଆପଣମାନେ ଦେଖିବେ, ପ୍ରାଙ୍କ ଭିଡ଼ିଓ ହେବ, ଚ୍ୟାଲେଞ୍ଜ ହେବ, ସବୁକିଛି ହେବ। ଆଗକୁ ବହୁତ ସାରା ଭଲ ଭଲ ଭିଡ଼ିଓ ଆସିବ। ସିଲେଇ ହେଉ କି ରୋଷେଇ ହେଉ, ଯେକୌଣସି ମୁଁ ଯାହା ବି କିଛି କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବାସ୍ ଲାଷ୍ଟ ପର୍ଯ୍ୟନ୍ତ ସବୁବେଳେ ଭିଡ଼ିଓ ଦେଖିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ କରିବେ ଆଉ ବେଲ୍ ଆଇକନ୍ ଟିପି ଦେବେ। ଏତେ ହିଁ ଆପଣମାନେ କରିବେ। ଆଉ ଦେଖନ୍ତୁ, ଏଇଟା ହେଉଛି ବାଥରୁମ୍। ଏଇଟା ବାଥରୁମ୍। ଆମର ଟିଭି, ଛୋଟ ଟିଭି। ମୋର ଏଇ ଛୋଟ ମାନେ ଘର, ଛୋଟିଆ ଘରଟେ ମୋର। ମୋର ତ ନୁହେଁ, ସରି ସରି, ମୋର ନୁହେଁ, ଏଇଟା ମୁଁ ଭଡ଼ାରେ ଆଣିଛୁ, ଭଡ଼ାରେ ନେଇଛୁ, ଆଣିନୁ, ନେଇଛୁ, ସରି ସରି ସରି, ଭଡ଼ାରେ ନେଇଛୁ। ସେଥିପାଇଁ କିଛି ସୁବିଧା ନାହିଁ। ପୁରା ଗୋଟେ କେଉଁଠି କଣ୍ଟା ନାହିଁ, ମୋବାଇଲ ଥୋଇବା ପାଇଁ କିଛି ଜାଗା ବି ନାହିଁ, ସେମିତି ଟେବୁଲ୍ ଫେବୁଲ୍ ବଗେରା କିଛି ବି ନାହିଁ। ତ ସେଟା ଅସୁବିଧାରେ ତଥାପି ଚାଲିଛି। ଫଟୋ ମାନେ ଉଠା ଚାଲିଛି, ଭିଡ଼ିଓ କରା ଚାଲିଛି, ସବୁ କିଛି ଚାଲିଛି। ଆଉ ଆପଣମାନେ ବି ସପୋର୍ଟ ବି କରୁଛନ୍ତି, ସେଥିପାଇଁ ବେଶୀ ଖୁସି ଲାଗୁଛି ମୋତେ ସତରେ।
ଆପଣମାନେ ମୋତେ ସପୋର୍ଟ କରୁଛନ୍ତି ବୋଲି ହିଁ ଆଜି ମୋତେ ଖୁସି ଲାଗୁଛି, ନହେଲେ ମୁଁ ହୁଏତ ଭିଡ଼ିଓ କରିନଥାନ୍ତି। ପ୍ରଥମେ ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କଲି, ଫାଷ୍ଟ ଭିଡ଼ିଓରେ, ମୋ ସର୍ଟ ଭିଡ଼ିଓରେ ଯାଇଥିଲା 700 କେତେ ଭ୍ୟୁ ଯାଇଥିଲା। ସେଇ ମାନେ ଗୋଟେ ଭିଡ଼ିଓ ହିଁ ମୋତେ ମାନେ ସାହସ ଦେଇଥିଲା। ୟା ପୂର୍ବରୁ ମାନେ ଆଜି ଗୋଟେ କଥା ନିଶ୍ଚୟ ମୁଁ କହିବି ଆପଣମାନଙ୍କୁ। ୟା ପୂର୍ବରୁ ମୁଁ ସିରିଏଲ୍ ଛାଡ଼ୁଥିଲି, ମାନେ ସେତେବେଳେ ଗୋଟେ ନିଶା ଥିଲା କି ମୋର ସବସ୍କ୍ରାଇବର୍ ଏତିକି ଦରକାର। ମାନେ ସେତେବେଳେ ଆଉ କିଛି ମୁଣ୍ଡରେ ବୁଦ୍ଧି ପଶିନଥିଲା। ମୁଁ ଏକା ନୁହେଁ, ମୋ ଭାଇ ଭଉଣୀମାନେ ସେମାନେ ବି ସିରିଏଲ୍ ସିନ୍ଦୁରର ଅଧିକାର ହଉ କି ଝିଅ ଆମ ନୂଆ ବୋହୂ ହଉ, ତାରା ତାରିଣୀ, ଲୋକମାନେ ବହୁତ ଦେଖିବାକୁ ଭଲ ପାଆନ୍ତି। ସେଥିପାଇଁ ଆମେ ରାତି 9ଟା ଯେମିତି ହେବ ମାନେ ସିରିଏଲ୍ ସବୁ ଆଣିକି ଛାଡ଼ୁ। ସେଟା ମାନେ ସିରିଏଲ୍ ଛାଡ଼ୁ, ସେଟା ବି ଗୋଟେ ଦିନ 2 ଦିନ ବି 3000 4000 ସବସ୍କ୍ରାଇବର୍ ହେଇଯାଆନ୍ତି। କିନ୍ତୁ ତାପରେ 3-4 ଦିନ ଯାଇନଥିବ, ପୁଣି ତା 3-4 ଦିନ ଯାଇନଥିବ, ମାନେ 3 ଦିନ ଭିତରେ 3000 4000 ହେଇଯିବ। ତା ଗୋଟେ ଦିନ 2 ଦିନ ଯାଇନଥିବ, ସେ ଚ୍ୟାନେଲ୍ ରିମୁଭ୍ କରିଦେଇଥିବେ, କପିରାଇଟ୍ କ୍ଲେମ୍ ହେଇକି ଷ୍ଟ୍ରାଇକ୍ ହେଇକି ରିମୁଭ୍ ହେଇଯାଇଥିବ। ତ ଏମିତି ଚାରିଟା ପାଞ୍ଚଟା ଚ୍ୟାନେଲ୍ କରି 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 ସବୁ ଇଏ ହେଲା। ଶେଷରେ ମାନେ ସେଟା କିଛି ବି ଲାଭ ହେଲାନି। ତାପରେ ଆମେ ବୁଝିପାରିଲୁ କି ଏମିତି କଲେ କିଛି ବି ଲାଭ ହେବନି। ତ ଯାହା ବି ହେବ ନିଜେ ମାନେ ବ୍ଲଗ୍ କରିବା, ନିଜେ ଯାହା ବି ପାରିବା, ଯେତିକି ହଉ, ଯେତିକି ଲୋକ ଦେଖିବେ ସେତିକି ହିଁ ଦରକାର। ମାନେ ନିଜ ଭିଡ଼ିଓ ଯଦି ସବସ୍କ୍ରାଇବର୍ ଗୋଟେ ବଢ଼ିବେ, ତାହେଲେ ସେଇଟା କେତେ ଖୁସି ଲାଗେ, ମୁଁ ସେଇଟା ଜାଣିପାରୁଛି। ତାପରେ ଏମିତି ଭାବି ଭାବି ପୁଣି ସେଠି ଗୋଟେ ବର୍ଷ ମାନେ ଆଉ ସିରିଏଲ୍ ଫିରିଏଲ୍ କିଛି ଛାଡ଼ିଲିନି। ମାନେ 2021 ଛାଡ଼ିଥିଲି, 2022ରେ ଟୋଟାଲି ମୁଁ କିଛି ବି ଛାଡ଼ିଲିନି ଗୋଟେ ବର୍ଷ ପୁରା। 2022 ମାନେ ନଭେମ୍ବର 2021 ଡିସେମ୍ବରରେ ଛାଡ଼ିଥିଲି, ମାନେ ଡିସେମ୍ବର 1 ନା 2ରେ ଛାଡ଼ିଥିଲି। ତାପରେ ଡିସେମ୍ବର ମାନେ ତା ପରଠୁ 2022ର ଡିସେମ୍ବର ପର୍ଯ୍ୟନ୍ତ, ସେ ଡିସେମ୍ବର 2021 ଡିସେମ୍ବର ମାନେ ପାଖରୁ 2022ର ଡିସେମ୍ବର ପର୍ଯ୍ୟନ୍ତ ଆଉ ସେ ସିରିଏଲ୍ ଫିରିଏଲ୍ କି ୟୁଟ୍ୟୁବ୍ ଫିୟୁଟ୍ୟୁବ୍ କିଛି କିଛି ପଛରେ ପଡ଼ିଲେନି। ତାପରେ ଡିସେମ୍ବର 2 ତାରିଖ ମ୍ୟାରେଜ୍ ହେଲା। ତ ମୁଁ ସେଇଠୁ ପୁଣି ଷ୍ଟାର୍ଟ କଲି କି ମ୍ୟାରେଜ୍ ହେଇଗଲା, ତା ମାନେ ବା ବୈବାହିକ ଜୀବନ ଯାହା ବି କିଛି ମୁଁ ବ୍ଲଗ୍ କରିବି, ଯାହା ଯେଉଁଠିକି ଯିବି, ଯାହା କରିବି, ଆପଣମାନଙ୍କ ସହ ସେୟାର କରିବା ପାଇଁ ସେଇଟା ନିଜେ ନିଜେ ଭିଡ଼ିଓ କରିବି, ଆଉ ସିରିଏଲ୍ ଛାଡ଼ିବିନି। ମୁଁ ୟୁଟ୍ୟୁବ୍ ମାନେ ଦେଖିବା ଲକ୍ଷ୍ୟ ଗୋଟେ ରହିଲା କି ଲୋକମାନଙ୍କ ହୃଦୟରେ ପହଞ୍ଚିବାର ଅଛି। ତ ବହୁତ ଜଣ ବି ମାନେ ଏଇ ବ୍ଲଗ୍ କରି କରି ଆପଣମାନଙ୍କ ପାଖରେ ହିଁ ପହଞ୍ଚି ପାରୁଛନ୍ତି। ତ ମୁଁ ବି ସେମିତି କିଛି ଭାବିଲି। ତ ଚ୍ୟାନେଲ୍ ନାଁ ବି ଆଗରୁ ମାନେ ଦେଇଥିଲି କି ଦୀପ୍ତି ରଶ୍ମି ବ୍ଲଗ୍ ଦେଇଥିଲି। ତାପରେ ଦୀପ୍ତି ରଶ୍ମି ବ୍ଲଗ୍ ବଦଳରେ ପୁଣି ଚ୍ୟାନେଲ୍ ନେମ୍ କଲି ଦୀପ୍ତି ରଶ୍ମି ଓଡ଼ିଆ କପଲ୍। ତ ଫାଷ୍ଟ ଯେତେବେଳେ ସର୍ଟ ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି, ସେଇଟା 700 ଭ୍ୟୁ ଯାଇଥିଲା। ସେଇଠି ଖୁସି ଲାଗିଥିଲା। ସେଇ ଗୋଟେ ମାନେ ଭିଡ଼ିଓରେ ବି ଚାରିଟା ପାଞ୍ଚଟା ସବସ୍କ୍ରାଇବର୍ କରିଥିଲେ। ମୋତେ ବହୁତ ଖୁସି ଲାଗିଥିଲା ଯେ ଫାଷ୍ଟ ଟାଇମ୍ ପାଇଁ ମୋ ନିଜ ଭିଡ଼ିଓରେ ସବସ୍କ୍ରାଇବ୍ କରିଛନ୍ତି, ମୋତେ ଲୋକ ପସନ୍ଦ କରି ସବସ୍କ୍ରାଇବ୍ କରିଛନ୍ତି, ମୋତେ ସପୋର୍ଟ କରିଛନ୍ତି। ସେଇଠି ହିଁ ବେଶୀ ଖୁସି ଲାଗିଥିଲା। ତା ପରଠାରୁ ଆଉ ପଛକୁ ମାନେ ଫେରିଲିନି, ଯାହା ବି ହଉ। ତାପରେ ବି ଭିଡ଼ିଓ ପୋଷ୍ଟ କଲି, 5, 12, 6 ଏମିତି ବି ଭ୍ୟୁ ହେଲା। ସେତିକିରେ ବି ମୁଁ ମାନେ ଭାଙ୍ଗି ପଡ଼ିଲିନି। ମୁଁ କହିଲି ନା, ଏମିତି ମାନେ ଭ୍ୟୁ ହେଲେ ହିଁ ଆଗ, କାହିଁକିନା ମଝିରେ ମଝିରେ ଯେତେବେଳେ ସିରିଏଲ୍ ଛାଡ଼ୁଥିଲି, ତାପରେ ଗୋଟେ ଗୋଟେ ଚ୍ୟାନେଲ୍ ଯେଉଁ ଖୋଲିଥିଲି, ମାନେ ସର୍ଟ ଭିଡ଼ିଓ ପୋଷ୍ଟ କଲେ ମାନେ ମାସ ମାସ ଧରିକି ଗୋଟେ ବି ଭ୍ୟୁ ହୁଏନି, ପୁରା ଜିରୋ ଭ୍ୟୁ। କିନ୍ତୁ ମୋର ଏଇ ଚ୍ୟାନେଲ୍ରେ ଯେହେତୁ ମାନେ 700 ଭ୍ୟୁ ହେଲା, ତାପରେ 5, 12 ହେଲା, ତ ମନରେ ଗୋଟେ ସାହସ ଆସିଲା କି ନା, ହେଇଛି ମାନେ ନିଶ୍ଚୟ ହେବ, ତ ଆଗକୁ ମୁଁ ଟ୍ରାଏ କରିବି, ନିଶ୍ଚିତ ମୋର ହେବ। ଏଇଟା ହିଁ ମନର ମାନେ ଗୋଟେ ସାହସ ଆସିଲା। ମୁଁ ସେଇ ମାନେ ସାହସକୁ ନେଇକି ପ୍ରତ୍ୟେକ ଦିନ ମାନେ ସର୍ଟ ଭିଡ଼ିଓ ଅପଲୋଡ଼ କଲି। ସର୍ଟ ଭିଡ଼ିଓ ତାପରେ ଭ୍ୟୁ ହେଉଛି କୋଉଟା 300, କୋଉଟା 400, କୋଉଟା ମାନେ 1K, କୋଉଟା 2K। ହାଏଷ୍ଟ ଭିଡ଼ିଓ ଯାଇଛି ବା 11K ଯାଇଛି, ହାଏଷ୍ଟ ଯାଇଛି 11K। ତ ଖୁସି ବି ଲାଗୁଛି। କାଲି ଯେଉଁ ରୂପା ଭାଇଙ୍କ ପହରଦିନ ରୂପା ଭାଇଙ୍କ ନା ସରି ପିଣ୍ଟୁ ଭାଇଙ୍କ ନାଁରେ ଯେଉଁ କହିଥିଲୁ, ମୁଁ ଯେଉଁ କହିଥିଲି, ସେଇଟା ଯାଇଛି 1900 ଭ୍ୟୁ ଯାଇଛି। ମୋତେ ବହୁତ ଖୁସି ଲାଗିଲା କି ଫାଷ୍ଟ ଟାଇମ୍ ପାଇଁ ମୋ ବ୍ଲଗ୍ ମାନେ ସର୍ଟ ଭିଡ଼ିଓ ତ 2K, 3K, 5K ପର୍ଯ୍ୟନ୍ତ ଭ୍ୟୁ ଯାଇଛି, 10, 11K ପର୍ଯ୍ୟନ୍ତ ବି ଯାଇଛି। କିନ୍ତୁ ଫାଷ୍ଟ ଟାଇମ୍ ପାଇଁ ମୋ ବ୍ଲଗ୍ ଭିଡ଼ିଓରେ ଗୋଟେ ମାନେ ନିଜ ଭିଡ଼ିଓରେ ଗୋଟେ ମାନେ 1900 ଭ୍ୟୁ ଯାଇଛି। ବହୁତ ଖୁସି ଲାଗିଲା ଦେଖିକି। ତ ସେଥିପାଇଁ ତ କହିବି କ'ଣ, ଭାଷା ହିଁ ପାଉନି। ତ ସେଥିପାଇଁ ଆଉ ଟିକେ ମାନେ ସାହସ ଆସିଲା କି ନା, ମୁଁ କରିବି, ମୋ ଦ୍ୱାରା ହେବ। ଯେପର୍ଯ୍ୟନ୍ତ ନ ହେଇଥିବ ସେପର୍ଯ୍ୟନ୍ତ ମୁଁ ଲାଗିଥିବି। ମାନେ ଲୋକଙ୍କ ହୃଦୟରେ ମୁଁ ଯେପର୍ଯ୍ୟନ୍ତ ନ ପହଞ୍ଚିଥିବି ସେପର୍ଯ୍ୟନ୍ତ ମୁଁ ଲାଗିଥିବି। 300 ଜଣ ମୋତେ ସବସ୍କ୍ରାଇବ୍ କରିଛନ୍ତି, ତ ମୁଁ ଚାହୁଁଛି 3000 ହଉ, 300K ହଉ, ମୋ ସେତିକି ହିଁ ମୋର ଦରକାର, ସେଇଟା ହିଁ ଦରକାର। ଆପଣମାନଙ୍କ ପାଖରେ ପହଞ୍ଚିବା, ଆପଣମାନଙ୍କୁ ଭଲ ପାଇବା ମୁଁ କେବେ ପାଇବି, ମୁଁ ସେଇଠି ହିଁ ଚାହିଁକି ବସିଛି। ମୁଁ ଜାଣିନି ଜଗା ଏସବୁ କେବେ କରିବ, ଆପଣମାନଙ୍କ ପାଖରେ ନେଇ ମୋତେ କେବେ ପହଞ୍ଚେଇବ, ସେତିକି ଦିନ ପର୍ଯ୍ୟନ୍ତ ବି ମୁଁ ଅପେକ୍ଷା କରିବି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ କ'ଣ ବି ମୋର ଭୁଲ ରହୁଛି ମୋତେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଆଉ ସେ ତାପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ବି ଦେଖା ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।